ବାଲେଶ୍ୱର ଜିଲ୍ଲା ସୋର ଥାନା କୋରଡ଼ା ପଞ୍ଚାୟତ ପାଟନା କୁରୁଡ଼ା ଗ୍ରାମରେ ଜମିଜମା ବିବାଦକୁ କେନ୍ଦ୍ର କରି ଜଣେ ବୃଦ୍ଧଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଗୁରୁତର ଅବସ୍ଥାରେ ବୃଦ୍ଧ ଜଣକ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଖବର ନେବାରୁ ଜଣାପଡ଼ିଛି ଯେ ଶ୍ରୀକାନ୍ତ ବାରିକଙ୍କ ସେହି ଗ୍ରାମର ମୁକ୍ତିକାନ୍ତ ବାରିକଙ୍କ ସହିତ ଅନେକ ଦିନ ଧରି ଜମିଜମା ବିବାଦ ଲାଗି ରହିଥିଲା। ତେବେ ଆଜି ଶ୍ରୀକାନ୍ତ ବିଲରୁ ଘାସ କାଟି ଫେରୁଥିବା ବେଳେ ଆଗରୁ ଲୁଚି ରହିଥିବା ମୁକ୍ତିକାନ୍ତ ଓ ରତିକାନ୍ତ ଶ୍ରୀକାନ୍ତଙ୍କୁ ମାରଣାସ୍ତ୍ରରେ ମରଣାନ୍ତକ ଆକ୍ରମଣ କରିଥିଲେ। ଶ୍ରୀକାନ୍ତଙ୍କୁ ଗୁରୁତର ଅବସ୍ଥାରେ ଗ୍ରାମବାସୀ ଓ ପରିବାର ଲୋକେ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିଲେ। ତେବେ ସେଠାରେ ଶ୍ରୀକାନ୍ତଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ସୋରରୁ ଶ୍ରୀଲେଖା ସାହୁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଟିକେ ଆପଣ ପରିଚୟଟା ଦେଲେ।
ମୁଁ ବ୍ରଜମୋହନ ବାରିକି, ଘର ମୋର ପାଟନା କୁରୁଡ଼ା।
କ'ଣ ହେଇଛି ଆଜି?
ପଞ୍ଚାୟତ କୁରୁଡ଼ା, ଥାନା ସୋର, ଜିଲ୍ଲା ବାଲେଶ୍ୱର। ମୁଁ ବିଲକୁ ଯାଇଥିବା ଅବସ୍ଥାରେ ମୋର କକା ଯିଏକି ଶ୍ରୀକାନ୍ତ ବାରିକି, ସେ ଘାସ କାଟି ଘାସ ଭାର ନେଇକି ଆସୁଥିବା ଅବସ୍ଥାରେ ପଛପଟରୁ ଜୀବନ ମାରିଦେବା ଉଦ୍ଦେଶ୍ୟରେ ମରଣାନ୍ତକ ଆକ୍ରମଣ ରହଡ଼ ଆଉ ବାଉଁଶ ବାଡ଼ି ସାହାଯ୍ୟରେ ମୋ କକାଙ୍କୁ ଫାଷ୍ଟ ଗୋଡ଼ ଗଣ୍ଠିକି ପିଟିଲେ। କକା ବିଲରେ ପଡ଼ିଗଲେ। ମୁଁ ବି ଚିତ୍କାର କରିକି ଗାଁ ଲୋକଙ୍କୁ ଡାକୁଥାଏ, କେହି ଆଉ ହଠାତ୍ ଆସିପାରିଲେ ନାହିଁ। ତାପରେ ସାନ ଭାଇ ରତିକାନ୍ତ ବାରିକି ସେ ଆସିକି ମଥାକୁ ଗୋଟେ ପାହାର ପ୍ଲସ୍ କମରକୁ ପିଟିଲେ। କକା ପାଣିର ପଡ଼ିଯିବା ଅବସ୍ଥାରେ ଦୁଇ ଭାଇ ପ୍ରବଳ ମାତ୍ରାରେ ପିଟିଲେ। ବର୍ତ୍ତମାନ କକାଙ୍କର ଅବସ୍ଥା ପୁରା ସିରିୟସ୍। ମୁଁ ଆପଣଙ୍କ ଥ୍ରୋରେ, ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ନିବେଦନ କରୁଛି, ସୋର ଥାନାର IIC ମ୍ୟାଡ଼ାମଙ୍କୁ ନିବେଦନ କରୁଛି, ସେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତାଙ୍କରି ପାଇଁ ଆଜି ଆମ ଗାଁ ମଧ୍ୟ ଆଜି ଦୁର୍ଦିନ ଅବସ୍ଥାରେ ଗତି କରୁଛି। ଆମେ ବହୁତ ଅସୁବିଧା ଭିତରେ ଗତି କରୁଛେ। ଆଉ ମୋ କକାଙ୍କୁ ଉପଯୁକ୍ତ ନ୍ୟାୟ ମିଳୁ।
କ'ଣ ପାଇଁ ଯେଉଁ ଆକ୍ରମଣ କ'ଣ ପାଇଁ କଲେ?
ଆକ୍ରମଣ ସାର୍ ଦେଖନ୍ତୁ, ଗାଁ ଭିତରେ ଘର କରାଯାଇଛି, ଜମିବାଡ଼ି ସଂକ୍ରାନ୍ତୀୟ ସମସ୍ତଙ୍କ ଭିତରେ ବିଶୃଙ୍ଖଳା ରହିଛି। ତାହା ବୋଲି ଆମେ ଗୋଟେ ଲୋକକୁ ଯଦି ଜୀବନରୁ ମାରିଦେବା ଉଦ୍ଦେଶ୍ୟରେ ସେଇ ଜମିବାଡ଼ିକୁ ଭିତ୍ତି କରିକି, ପୂର୍ବ ଶତ୍ରୁତାକୁ ଭିତ୍ତି କରିକି ଆମେ ଆକ୍ରମଣ କରିବା କେତେ ଦୂର ଠିକ୍, ସେଟା ଆଇନ ବିଚାର କରୁ। ଏବଂ ସେ ଦୃଢ଼ ଇଏ ରତିକାନ୍ତ ବାରିକି ଏବଂ ତାଙ୍କର ବଡ଼ ଭାଇ କାଳିଆ ଉମାକାନ୍ତ ବାରିକି, ମୁକ୍ତିକାନ୍ତ ବାରିକି, ଏ ଦୁଇ ଜଣଙ୍କୁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାଙ୍କୁ ସଜା ମିଳୁ। ମୁଁ ସେଇ କୋର୍ଟ ପାଖରେ ପ୍ରାର୍ଥନା କରୁଛି। ଏବଂ ଆମକୁ ବର୍ତ୍ତମାନ ଡକ୍ଟର କହୁଛନ୍ତି ଅବସ୍ଥା ପୁରା ସିରିୟସ୍, ଆପଣଙ୍କୁ ଏଠି ଟ୍ରିଟମେଣ୍ଟ କରାଯାଇପାରିବ ନାହିଁ, ଆପଣଙ୍କୁ ରେଫର କରିବା ବାଲେଶ୍ୱର। ମୁଁ କହୁଥିଲି କଟକ ରେଫର କରନ୍ତୁ, କହିଲେ ବାଲେଶ୍ୱର ନେଇଯାଆନ୍ତୁ, ଯଦି ବାଲେଶ୍ୱରରେ ନ ପାରିବେ ତାହେଲେ ଆପଣ କଟକ ରେଫର କରିବେ। ବର୍ତ୍ତମାନ କକା ଠିକ୍ ଭାବରେ କଥା କହିପାରୁନାହାନ୍ତି, ତାଙ୍କ ଅବସ୍ଥା ପୁରା ଶୋଚନୀୟ। ଆପଣ ମଧ୍ୟ ଦେଖିଛନ୍ତି ମିଡ଼ିଆ ମାଧ୍ୟମରେ, ଆହୁରି ମିଡ଼ିଆ ଭାଇମାନେ ଆସିକି ପହଞ୍ଚିଲେଣି। ଆପଣଙ୍କୁ ନିବେଦନ କରୁଛି, ଆପଣ ମୋ କକାକୁ ଉପଯୁକ୍ତ ନ୍ୟାୟ ଦିଅନ୍ତୁ।